ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗାଁରେ ଏଇଟା ଆକ୍ଚୁଆଲି ଗାଁରେ ଯେଉଁଦିନ ଆମେ ଆସିଲୁ ଭୁବନେଶ୍ୱର, ତା ପୂର୍ବଦିନ ରାତିରେ ତିତଲି ଶୋଇପଡ଼ିଛି। ତା ବାବାଙ୍କୁ ଦେଖନ୍ତୁ କ'ଣ କରୁଛନ୍ତି। ଶୋଇପଡ଼ିଛି ବୋଲି କାମୁଡ଼ି ଦେଇଥାନ୍ତା ତମକୁ। ଶୋଇପଡ଼ିଛି ସିଏ। ମାମା, ଉଠଲୋ, ଉଠ, ତୋ ଦେହରେ ନିଶ ଲଗେଇ ଦେଉଛନ୍ତି, ତୋ ଦେହରେ ନିଶ ଲଗେଇ ଦେଉଛନ୍ତି। ୟେସ୍, କି ନିଦ କିଏ ଦି ଜଣଙ୍କ। ମୋ ଝିଅ ଶୋଇଲା ବେଳେ ପୁରା କ୍ୟୁଟି କ୍ୟୁଟି ଦେଖାଯାଉଛି ନା? ଏଇ ଶୁଣୁନ, ଝିଅ ଶୋଇଲା ବେଳେ ପୁରା କ୍ୟୁଟ୍ ଦେଖାଯାଉଛି ନା? ଆଉ ତାର ମୁହଁଟା ଯେମିତି ଶୋଇ, ତମେ ବି ସେମିତି ଶୋଉନ, ମୁଣ୍ଡକୁ ମୁଣ୍ଡ ଜଏଣ୍ଟ କରିକି, ମୁଣ୍ଡକୁ ମୁଣ୍ଡ ଜଏଣ୍ଟ କରିକି ଶୁଅ। ସିଧା ହେଇକି ମୁଣ୍ଡ ମୁଣ୍ଡ ସିନା ଜଏଣ୍ଟ କରିକି ଶୋଇବ, କେତେ ସୁନ୍ଦର ଦେଖାଯିବ। ଇସ୍ ଇସ୍, ହଁ, ହଁ। ଆଜି କୋଲରେ ଶୋଇଲା, ଖାଲି ଗେଲ କରୁଥାଏ ରାତି ସାରା। ହୁଁ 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 ହୁଁ।
ଗୋଡ଼ ତାକୁ।
ଗୋଡ଼ ଏଇଠି ପକେଇଛି। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି, welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ତିତଲି ବି ବହୁତ ଭଲରେ ଅଛି ଆଉ ଆମ ଘରେ ବି ସମସ୍ତେ ଭଲରେ ଅଛନ୍ତି। ତ ଫାଇନାଲି ଦେଖୁଥିବେ, ମୁଁ ଭୁବନେଶ୍ୱର ଆସିଯାଇଛି। ତ ଆଜି ଆସୁ ଆସୁ ସେଇ 9ଟା 9:30 ହେଇଯାଇଥିଲା। ତ ଘରେ ସବୁ କାମ ସାରିକି ଟିକେ ଫ୍ରେଶ୍ ବଗେରା ହେଇକି ତ ମୁଁ ଆଜିର ନ୍ୟୁ ବ୍ଲଗ୍କୁ ବନାଉଛି। ତ ଦେଖନ୍ତୁ, ପଛପଟେ ନା ମୁଁ ଗୋଟେ ଶାଢ଼ୀଟେ ଶୁଖେଇଛି। ଆକ୍ଚୁଆଲି ଏଇଟା ନୂଆ ଶାଢ଼ୀଟା ମୋର, ତ କଲର୍ କାଳେ ଫେଡ଼େଡ଼ ହେଇଯିବ, କାହିଁକିନା ଯେହେତୁ ବାହାରେ ବହୁତ ଖରା ହେଉଛି ନା, ତ ସେଥିପାଇଁ ମୁଁ ଖରାରେ ନ ଶୁଖେଇକି ଏଇଠି ହିଁ ମାନେ ୱାସିଂ ମେସିନ୍ରେ ସଫା କରିକି, ମାନେ ଡ୍ରାଏ କରିକି ଏଇଠି ଶୁଖେଇ ଦେଇଛି ପଛପଟେ, ଆଉ ଯାହା ପାଇଁ ଗୋଟେ ଭଲ ବ୍ୟାକଗ୍ରାଉଣ୍ଡ ବି ଆସୁଛି। ତ ଆଜି ବ୍ଲଗ୍ରେ ମୁଁ ମାନେ ବହୁତ ସ୍ପେଶାଲ ଜିନିଷ ଦେଖେଇବି ଆପଣଙ୍କୁ, ରେସିପି। ତ ଜମା ବି ଲେଟ୍ କରିବାନି, ସିଧା ଯିବା ରୋଷେଇ ଘରକୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ପୋଷ୍ଟ ଅପଲୋଡ଼ କରିବି, ସେଇଟାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ତ ଆଉ ଗପିବିନି, ତ ବହୁତ ଗପିଦେଲି। ତ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ସ୍ପେଶାଲ ରେସିପି କ'ଣ ସେଇଟା ଜାଣିବା, ଦେଖିବା, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମାଟି ହାଣ୍ଡି ଚିକେନ୍ ବନେଇବା ପାଇଁ ଏଇଠି ମାଟି ହାଣ୍ଡି ଏଇଠି ରେଡ଼ି କରିଦେଇଛନ୍ତି ତିତଲିର ବାବା। ତ ଖାଲି ଏବେ ବାକି ରହିଲା ପ୍ରୋସେସ୍ ଜାଣିବାର। ତ ଚାଲନ୍ତୁ ଦେଖିବା ସେ କ'ଣ କ'ଣ କରିଛନ୍ତି। ତ ଏଇଠି ଦେଖନ୍ତୁ, ସେ ଚିକେନକୁ ମ୍ୟାରିନେଟ୍ କରି ରଖିଦେଇଛନ୍ତି, ମାନେ ପିଆଜ, ଅଦା, ରସୁଣର ପେଷ୍ଟ ଆଉ କିଛି କଞ୍ଚା ପିଆଜ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, ଲୁଣ, ସୋରିଷ ତେଲ, ତ ସବୁ ପକାଇକି ମ୍ୟାରିନେଟ୍ କରି ରଖିଦେଇଛନ୍ତି। ତ ଏଇଠି ମାଟି ହାଣ୍ଡିରେ ତେଲ ପକାଇଦେଲେ। ତେଲ ଆକ୍ଚୁଆଲି ଆଗରୁ ବି ସୋରିଷ ତେଲ ପକାଇଥିଲେ, ତ ସେଥିପାଇଁ ଅଳ୍ପ କିଛି ଫ୍ରିଡ଼ମ୍ ନେଇଛନ୍ତି ସେ। ତ ତେଲ ବି ଦେଖନ୍ତୁ ତାତିଗଲାଣି। ତ ତେଲ ତାତିଗଲା ପରେ ସେଥିରେ ପଡ଼ିଲା କିଛି ଚିନି, ଯେଉଁଟାକି କଲର୍ କରିବ, ମାନେ ଚିକେନର ତରକାରୀକୁ ଗୋଟେ ଅଲଗା ପ୍ରକାରର ଲୁକ୍ ଦେବ। ତ ଏଇଠି ବି ସେ କ'ଣ କରୁଛନ୍ତି ନା, ଯେହେତୁ ସବୁ ଜିନିଷ ସେଥିରେ ପଡ଼ିଯାଇଛି ମ୍ୟାରିନେଟ୍ ହେଲା ବେଳେ, ତ ବାକି ଖାଲି ଟମାଟର ପଡ଼ିନି, ତ ସେ କିଛି ଟମାଟର କାଟିକି ରଖିଦେଉଛନ୍ତି ଆଉ କିଛି କଞ୍ଚା ଲଙ୍କା ବି ଆଣିଛନ୍ତି ସାଙ୍ଗରେ, ମାନେ ଲଙ୍କା ପକାଇଛନ୍ତି ଗୁଣ୍ଡ। ତ ଯିଏ ଯେମିତି ସ୍ପାଇସି ଖାଇବ, ତ ସେଇ ଅନୁସାରେ। ତ ଦେଖନ୍ତୁ, ଏଇଠି ତେଲରେ ମାନେ ଯେଉଁ ଚିନି ପକାଇଥିଲେ, ସେଇଟା ପୁରା ଫୁଟି ଆସିଲାଣି। ତ ତା ଦେହରୁ ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ ବି ଆସିଗଲାଣି। ତ ଏବେ ଆମେ ପକାଇଦେବା କ'ଣ, ଯେଉଁଟା ବି ଆମେ ଗୋଟା ଗରମ ମସଲା ଆମ ପାଖରେ ଯାହା ବି ଅଛି, ଯେମିତିକି ତେଜପତ୍ର, ଯେଉଁ ଗୁଜୁରାତି, କିଛି ଡାଲଚିନି। ତ ଆପଣ ପାଖରେ ଯାହା ବି ଥିବ, ଆପଣମାନେ ଗୋଟା ଗରମ ମସଲା ପକାଇ ପାରିବେ। ତ ଏଠି ପଡ଼ିଗଲା ତା ଦେହରେ ଯେଉଁଟା କଟା ହେଇକି କଞ୍ଚା ଲଙ୍କା ରଖା ହେଇଥିଲା ସେଇଟା, ତାପରେ କଟା ଟମାଟର। ଆଉ ହଁ, ସବୁଠୁ ଜରୁରୀ ଜିନିଷ ହେଲା, ଆକ୍ଚୁଆଲି ମାଟି ହାଣ୍ଡିରେ ଯେହେତୁ କରୁଛନ୍ତି, ତାକୁ ବହୁତ ସ୍ଲୋଲି ସ୍ଲୋଲି କରିବାକୁ ପଡ଼ିବ, ନହେଲେ ମାଟି ହାଣ୍ଡି ଭାଙ୍ଗିଯିବ। ଆଉ ତା'ର ଯେଉଁ ମାନେ ପିଠା ଖଡ଼ିକାଟା, ସେଇଟା କାଠର ପିଠା ଖଡ଼ିକା ୟୁଜ୍ କରିବାକୁ ପଡ଼ିବ, ମାନେ ଷ୍ଟିଲ୍ର ନୁହେଁ। କାହିଁକି ନା ଜାଣିଛନ୍ତି, ଷ୍ଟିଲ୍ରେ ଯଦି ଆମେ ଗୋଟେ ଥର ଘାଣ୍ଟି ଦେବା ଜୋରେ, ମାଟି ହାଣ୍ଡିଟା ଫାଟିଯିବ। ତ ଆସ୍ତେ ଆସ୍ତେ କରିବେ ଆଉ କାଠର ପିଠା ଖଡ଼ିକାରେ। ତ ଏ ଦେଖନ୍ତୁ, ଏଇଠି ଯେତିକ ମାନେ ଟିକେ ଯେଉଁ ଟମାଟର ଭାଜି ହେଲା ପରେ ଆମେ ଯେଉଁଟା ମ୍ୟାରିନେଟ୍ କରି ରଖିଥିଲେ ଚିକେନ୍, ତାକୁ ଆମେ ଦେଇଦେବା। ଆଉ ଆସ୍ତେ ଆସ୍ତେ ତାକୁ ଉପର ମାନେ ଯେଉଁଟାକୁ ଘାଣ୍ଟିବା ଆସ୍ତେ ଆସ୍ତେ, କାହିଁକି ନା ମାଟି ହାଣ୍ଡି ନ ତ ଆମେ ଷ୍ଟିଲ୍ ଆଇଦର ରସରେ ଯେମିତି ଆମେ କଡ଼େଇରେ ରାନ୍ଧିଲା ବେଳେ ଯେତେ ମାନେ ସ୍ପିଡ଼ରେ ଆମେ ଘାଣ୍ଟି ଦେଉ, ତ ସେମିତି ପ୍ରୋସେସ୍ରେ କରିହେବନି, କାହିଁକିନା ଏଇଟା ହେଲା ମାଟି ହାଣ୍ଡି। ତ ମାଟି ହାଣ୍ଡି ହେଲା ବହୁତ ସଫ୍ଟ, ଆପଣମାନେ ଜାଣିଛନ୍ତି। ଆଉ ଖାସ୍ କରି ଆକ୍ଚୁଆଲି ଚୁଲିରେ ବସିଲେ ଆଉ ମାନେ ତା'ର ଫ୍ଲେଭର୍ ଅଲଗା ଆସେ। ଆଉ ଯେହେତୁ ଏଇଟା ଟାଉନ୍, ତ ଚୁଲି କେଉଁଠୁ ଆସିବ? ତ ଗ୍ୟାସ୍ରେ ହିଁ ବସେଇବାକୁ ପଡ଼ୁଛି। ତାକୁ ଆସ୍ତେ ଆସ୍ତେ ଦେଖନ୍ତୁ କେମିତି ତିତଲିର ବାବା କେମିତି ଆସ୍ତେ ଆସ୍ତେ ତାକୁ ମାନେ ଧୀରେ ଧୀରେ ଉପର ତଳ କରୁଛନ୍ତି। ଆଉ ହଁ, ମାଟି ହାଣ୍ଡି ବିଷୟରେ ଗୋଟେ ସ୍ପେଶାଲ୍ କଥା ମୁଁ କହିବାକୁ ଚାହିଁବି ଯେ ଆକ୍ଚୁଆଲି ପୁରୁଣା କାଳରୁ ହିଁ ମାନେ ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଆଜିକାଲି ସିନା ହେଉନି। କିନ୍ତୁ ବହୁତ ମାନେ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଆକ୍ଚୁଆଲି ଯେଉଁ ଭିଟାମିନ୍ଟା ମାଟି ହାଣ୍ଡିରେ ରୋଷେଇ ହେଇଥିବା ଖାଦ୍ୟରେ 100ରୁ 100% ଭିଟାମିନ୍ ଥାଏ। ମାନେ ଏମିତିକି ମାନେ ଯେଉଁଟା ଷ୍ଟିଲ୍ ଆଉ ରସରେ ରନ୍ଧା ହେଉଛି, ତା ଦେହରେ ମାନେ 50% ମାନେ କମ୍ ଭିଟାମିନ୍ ଥାଏ ମାଟି ହାଣ୍ଡି ଅପେକ୍ଷା। ତ ଏଇଠି ଦେଖନ୍ତୁ, ଭଲରେ ମସଲାକୁ ମାନେ ଚିକେନକୁ ଘାଣ୍ଟି ଦେଲେ, ତାପରେ ଘାଣ୍ଟିକି ତା ଦେହରେ ତା ଢାଙ୍କୁଣୀ ଦେଇଦେଲେ। ତ କିଛି ସମୟ ସେଇଟା ମସଲାରେ ଚିକେନଟା କିଛି ସମୟ କଷି ହେବା ପର୍ଯ୍ୟନ୍ତ। ତ ଧୀରେ ଧୀରେ ଏମିତି ହିଁ କରିବାକୁ ପଡ଼ିବ, କାହିଁକିନା ମାଟି ହାଣ୍ଡିରେ ଜୋର ଜୋରରେ କରାଯିବ ନାହିଁ, ଭାଙ୍ଗିଯିବାର ଚାନ୍ସେସ୍ ଅଧିକା। ତ ଦେଖିବା ଚିକେନର କେତେ କ'ଣ ସିଝିଲାଣି ବା କେତେ ମସଲା କ'ଣ କେମିତି କଷିହେଲାଣି। ତ ଏଠି ଦେଖନ୍ତୁ, ଧୀରେ ଧୀରେ ଏମିତି ଲେଉଟିବାକୁ ପଡ଼ିବ, କାହିଁକିନା ଆମେ ଜୋରରେ କରିପାରିବାନି ମାଟି ହାଣ୍ଡି। କିନ୍ତୁ ମାଟି ହାଣ୍ଡିରେ ଲୁକ୍ କିଛି ବଢ଼ିଆ ଦେଖାଯାଉଛି ଅଲଗା, ଆଉ ତା'ର ଟେଷ୍ଟ ବି ବହୁତ ଅଲଗା ପ୍ରକାର ହିଁ ଆସିବ ତରକାରୀ। ଆପଣମାନେ ଯିଏ ଖାଇଥିବ ସେ ନିଶ୍ଚିନ୍ତ ଜାଣିଥିବେ ଯେ ମାଟି ହାଣ୍ଡିର ଟେଷ୍ଟ କିଛି ଅଲଗା ହିଁ ଥାଏ। ତ ଏଇପରି ଆପଣମାନଙ୍କୁ କରିବାକୁ ପଡ଼ିବ ମାନେ ବାର ବାର, କାହିଁକିନା ମାନେ ମସଲା କଷି ହେଲା ପର୍ଯ୍ୟନ୍ତ ଏମିତି ହିଁ ଟିକେ ପରେ ଟିକେ ଛାଡ଼ିକି, 5-10 ମିନିଟ୍ରେ ଥରେ ଲେଖା ଛାଡ଼ିକି ଘାଣ୍ଟିବା ପାଇଁ ହିଁ ପଡ଼ିବ, ଆଉ ସ୍ଲୋ ସ୍ଲୋ। ଏଇଠି ଦେଖନ୍ତୁ, ଚିକେନର ଲୁକ୍ କେତେ ମାନେ ୟମି ଦେଖାଯାଉଛି ପୁରା, ଆଉ ବାସ୍ନା ତ ଗୋଟେ ଅଲଗା ଟାଇପ୍ର ଆସୁଛି। ମାନେ ଆମେ ଷ୍ଟିଲ୍ ଆଉ ରସ କଡ଼େଇରେ ରାନ୍ଧିଲା ବେଳେ ତା ସ୍ମେଲ୍ ଅଲଗା ଆସେ, ଆଉ ମାଟି ହାଣ୍ଡିରେ ରାନ୍ଧିଲା ବେଳେ ତା ସ୍ମେଲ୍ କିଛି ଅଲଗା ହିଁ ଅଛି। ତ ମୁଁ ଆ ପୂର୍ବରୁ ମାଟି ହାଣ୍ଡିରେ ଖାଇନି। ବହୁତ ଥର ତିତଲିର ବାବା ଆଗରୁ ବି କରିଛନ୍ତି, କିନ୍ତୁ ମୁଁ ଖାଇନି। ଆଉ ଫାର୍ଷ୍ଟ ଟାଇମ୍ ଆଜି ମାଟି ହାଣ୍ଡି ଚିକେନ୍ ଖାଇବି। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମାଂସ ବି ମାନେ ସିଝି ଆସିଲାଣି। ଚିକେନଟା ତ ଏମିତିରେ ବି ବହୁତ ସଫ୍ଟ ଥାଏ, ମାନେ ବେଶୀ ସମୟ ଲାଗେନି ସିଝିବା ପାଇଁ। ତ ସିଝି ଆସିଲାଣି। ତ କିନ୍ତୁ ପାଣିଟା ତା ଦେହରେ ଅଛି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ମାଟି ହାଣ୍ଡି ଯେହେତୁ ସେ ଏତେ ପୁରା ଶୁଖିଲା ହେବନି। ତ ଏଇଠି ଦେଖନ୍ତୁ, ଆଳୁ କିଛି ମୁଁ ତା ଦେହରେ ପକାଇ ଦେଉଛନ୍ତି ତିତଲିର ବାବା। ଆକ୍ଚୁଆଲି ଆଳୁ ଫ୍ରାଏ ବି ହେଇନି, ସେମିତି ହିଁ ଆଳୁ ଅଛି, ଜଷ୍ଟ କଟା ହେଇକି, କଞ୍ଚା ଆଳୁ କଟା ହେଇକି ମାନେ ଧୁଆ ହେଇକି ଥୁଆ ହେଇଥିଲା, ଯେଉଁଟାକି ପଡ଼ିଗଲା, ମାନେ ଫ୍ରାଏ ବି କରାହେଇନି। ମାଟି ହାଣ୍ଡିରେ ବହୁତ ଜଲ୍ଦି ସିଝିଯାଏ ଆକ୍ଚୁଆଲି। ତ ସେଥିପାଇଁ ତିତଲି ବାବା କହିଲେ, ଆକ୍ଚୁଆଲି ମୋର ଏଇଥିରେ ମାନେ ବହୁତ ମାନେ ନଲେଜ୍ କମ୍ ଏଥିରେ ତିତଲିର ବାବାଙ୍କ ଠାରୁ। ତ ସିଏ କହିଲେ କିଛି ଫ୍ରାଏ କରିବା ଦରକାର ନାହିଁ, ଅଟୋମେଟିକାଲି ସେଇଥିରେ ହିଁ ସେ ସିଝିଯିବ ଆଉ ତା'ର ଟେଷ୍ଟ କିଛି ଅଲଗା ଆସିବ। ତ ଦେଖନ୍ତୁ, ଏଇଠି ସିଏ ମାନେ ଆଳୁ ଦେଇଦେଲା ପରେ କଞ୍ଚା ଆଳୁ ଦେଇଦେଲେ, ଆଉ ତା ସାଙ୍ଗରେ ପାଣି ବି ଯେତିକି ଆପଣଙ୍କର ଗ୍ରେଭି ଅନୁସାରେ ଆପଣ ପାଣି ବି ଦେଇଦେବେ। ତ ଫାଇନାଲି ଆମର ଏତିକି ହିଁ ଝୋଳ ରଖିବାର ଥିଲା, ତ ପାଣି ଦିଆ ସରିଲା। ଆଉ ଦେନ୍ ତାପରେ ଆପଣ ତା ଦେହରେ ମାନେ ଧନିଆ ପତ୍ର ଏବେ ପକାଇଲେ ବି ଚଳିବ, ଆଉ କିଛି ସମୟ ଝୋଳ ଫୁଟିଲା ପରେ ବି ପକାଇଲେ ଚଳିବ। ତ ଏଥିରେ ଦେଖନ୍ତୁ, ଏଠି ତିତଲିର ବାବା ଏଥିରେ ଧନିଆ ପତ୍ର ବି ଦେଇଦେଲେ, କିନ୍ତୁ ଏପର୍ଯ୍ୟନ୍ତ ଝୋଳଟା ଫୁଟିନି। କିନ୍ତୁ ସେ ଧନିଆ ପତ୍ର ବି ଦେଇଦେଲେ କି ଏକା ସାଙ୍ଗରେ, ମୁଁ ଯେମିତି କହିଥିଲି କି ଏବେ ଯେଉଁମାନଙ୍କର ଇଚ୍ଛା ଧନିଆ ପତ୍ର ଏବେ ଦେଇଦେଲେ ବି ଚଳିବ। ପ୍ଲସ୍ ନହେଲେ ମାନେ ଝୋଳଟା ଓହ୍ଲେଇବା ପୂର୍ବରୁ, ମାନେ ଗ୍ୟାସ୍ ବନ୍ଦ କରିବା ପୂର୍ବରୁ ବି ଧନିଆ ପତ୍ର ଆଉ ଗରମ ମସଲା ଦେଇଦେଲେ ବି ଚଳିବ। ତେଣୁ ଯେ ଯାହା ଯାହା ମାନେ କୁକ୍ ଅନୁସାରେ, ନିଜ ନିଜର ଚଏସ୍ ଅନୁସାରେ ଦିଅନ୍ତି। ଧନିଆ ପତ୍ର ଆପଣମାନେ ପରେ ବି ଦେଲେ ହେବ, ଏବେ ବି ଦେଲେ ହେବ। ତ ଏଠି ଦେଇଦେଲୁ ଗରମ ମସଲା। ଦେନ୍ ତାପରେ ସବୁ ପଡ଼ିଗଲା। ତ ଝୋଳ ତ ଏପର୍ଯ୍ୟନ୍ତ ଫୁଟି ଆସିନି, ତ ଆମେ ଢାଙ୍କୁଣୀ ଦେଇଦେବା। ତ ଝୋଳ ଫୁଟିଲା ପରେ ଆମେ ଗ୍ୟାସ୍ଟା ସିମ୍ କରିବା। ତ ଫାଇନାଲି ଦେଖନ୍ତୁ, ଏଇଠି ଝୋଳ ପୁରା ଫୁଟିକି ପୁରା ରେଡ଼ି ହେଇଗଲାଣି। ଏତେ ଜୋର ଗରମ ଅଛି, ତା ଆଧରୁ ବାମ୍ଫ ଦେଖନ୍ତୁ, କୁଆଡ଼େ ବି ବାମ୍ଫ ବାହାରକୁ ବାହାରି ପାରୁନି ନା, ଏତେ ବାମ୍ଫ। ଆଉ କଲର୍ ଦେଖନ୍ତୁ, ପୁରା ଅଲଗା ପ୍ରକାର କଲର୍ ହେଇଛି। ସାଇଡ଼୍ରେ ଦେଖନ୍ତୁ, ପୁରା ମାନେ ଯେମିତି କ୍ଷୀରରେ ସର ପଡ଼ିଯାଏ ନା, ସେମିତି ଉପରେ ଗୋଟେ ସାଇଡ଼୍ରେ ଗୋଟେ ସର ବି ପଡ଼ି ଆସିଲାଣି। ତ ଯେହେତୁ ଆଳୁ ବି ଆମର ଫ୍ରାଏ ହେଇନି ନା, ତ ଆଳୁକୁ ଆମେ ନିଶ୍ଚିନ୍ତ ଚେକ୍ କରିବା ଯେ ଆଳୁଟା ସିଝିଛି ନା ନାହିଁ। ସେଥିରେ ଆଳୁଟା ଯଦି ସିଝି ଯାଇଥିବ, ତ ତରକାରୀ ପ୍ରାୟତଃ ହେଇ ହିଁ ଗଲାଣି। ଆଉ ଯଦି ଆଳୁ ନ ସିଝିଥିବ, ତ ଆପଣମାନେ ଆଉ କିଛି ସମୟ ମାନେ ଢାଙ୍କୁଣୀ ତାକୁ ମାନେ ଢାଙ୍କୁଣୀ ବନ୍ଦ କରି ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିବେ। ଏଇଠି ଦେଖନ୍ତୁ, ବାବା ମାନେ ଛୁରୀ ମାରିକି ଚେକ୍ କରୁଛନ୍ତି ଯେ ଆଳୁଟା ସିଝିଲାଣି କି ନାହିଁ। ତ ଆଳୁଟା ଆମର ଫାଇନାଲି ସିଝି ହିଁ ଆସିଲାଣି। ତ ଆଳୁ ଆଉ ଟିକେ ସିଝିବାର ଥିଲା ଆଉ ଝୋଳ ବି, ତ ସେଥିପାଇଁ ଢାଙ୍କୁଣୀ ଦେଇ ଦେଇଥିଲେ ତିତଲିର ବାବା। ତ ଏଇଠି ଦେଖନ୍ତୁ, ପୁରା ଝୋଳ ଫାଇନାଲି ହେଇ ହିଁ ଗଲାଣି ଆଉ ଆଳୁ ବି ପୁରା ଭଲରେ ସିଝିକି ମାନେ ଫାଟି ଫାଟି ଆସିଲାଣି। ତ ତରକାରୀ ଅଲମୋଷ୍ଟ ହେଇଗଲାଣି। ଦେଖନ୍ତୁ, ତା ଲୁକ୍ ଗୋଟେ ବଢ଼ିଆ ଦେଖାଯାଉଛି, ଯେମିତି ମାନେ ହୋଟେଲ ମାନଙ୍କରେ, ମାନେ ଢାବା ମାନଙ୍କରେ ଦେଖାଯାଏ, ସେଇ ଲୁକ୍ ଦେଖାଯାଉଛି। ଢାବା ମାନଙ୍କରେ ବି ମାଟି ହାଣ୍ଡି ମଟନ୍, ମାଟି ହାଣ୍ଡି ଚିକେନ୍ ମିଳେ ନା, ତ ସେଇଭଳିଆ ହିଁ ଲୁକ୍ ଦେଖାଯାଉଛି। ମୁଁ ବହୁତ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଦେଖିଛି ଏମିତି ମାଟି ହାଣ୍ଡି ମଟନ୍ ଚିକେନ୍, କିନ୍ତୁ କେବେ କରିନଥିଲୁ। ତ ଆଜି ଘରେ ଟ୍ରାଏ କଲା ପରେ ଜଣାପଡ଼ୁଛି ମାନେ କେତେ ସୁନ୍ଦର ଲୁକ୍ ହେଇଛି ତାର। ରହୁନୁ।
ହାଇ, ମୁଁ ହେଲା ତିତଲି। ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆର ଫାଇନାଲ୍ ଲୁକ୍, କାହିଁକିନା ଗ୍ୟାସ୍ରୁ ଓହ୍ଲା ସରିଲାଣି ମାଟି ହାଣ୍ଡି ଚିକେନ୍କୁ। ତ ଏମିତି ଓହ୍ଲେଇଲା ପରେ ଏମିତି ହିଁ କିଛି ଦେଖାଯାଉଛି ତା ଲୁକ୍ଟା। ଆଉ ଉପରେ ତ ପୁରା ଗୋଟେ ଲେୟାରର ମାନେ ପୁରା ସର ଟାଇପ୍ର ପୁରା ବସିଯାଇଛି। ଆଉ ଏଇଠି ଦେଖନ୍ତୁ, ସମସ୍ତେ ଖାଇବା ପାଇଁ ବି ରେଡ଼ି ହେଇଗଲେଣି। ତିତଲିର ବାବା ଏଇଠି ଖାଇବା ବି ମାନେ ଚିକେନ୍ ବି ବାଢ଼ୁଛନ୍ତି। ମୁଁ ତ ଅଲରେଡ଼ି ଭାତ ବାଢ଼ି ହିଁ ଦେଇଛି। ଆଉ ସାଙ୍ଗରେ ଅଛି ଲେମ୍ବୁ, କଞ୍ଚାଲଙ୍କା, ପିଆଜ ଆଉ ଲୁଣ, ଯେଉଁଟାକି ଖାଇବାର ଟେଷ୍ଟକୁ ଆହୁରି ଅଧିକା ବଢ଼େଇ ଦିଏ। ଦେଖନ୍ତୁ, ଫାଇନାଲି ଏମିତି ହିଁ କିଛି ଦେଖାଯାଉଛି। ଆସିଯାଉଛି ନା ଆପଣଙ୍କ ପାଟିରୁ ପୁରା ଲାଳ? ତ ପୁରା ଅଲଗା ଟାଇପ୍ର ତରକାରୀ ହେଇଛି ମାଟି ହାଣ୍ଡି ଚିକେନ୍। ତ ଆପଣମାନେ ବି ଏମିତି ହିଁ ଘରେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଅଲଗା ପ୍ରକାର ଟେଷ୍ଟ ପାଇବେ। ଆଉ କେମିତି କ'ଣ ଲାଗିଲା ଆପଣମାନଙ୍କୁ ଆଜିର ଭିଡ଼ିଓ, ତ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ଆଉ ଘରେ ଟ୍ରାଏ କରିକି ବି ଆପଣ ସକ୍ସେସ୍ ହେଉଛନ୍ତି ନା ନାହିଁ, ଟେଷ୍ଟ କେମିତି କ'ଣ ଲାଗୁଛି, ତ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ଆଉ ବେଶୀ କିଛି ଅଧିକା ଗପିବିନି। ଏତେ ଏତେ ୟମି ଚିକେନ୍ ଦେଖିଲା ପରେ ଆଉ ଗପି ହିଁ ପାରିବିନି। ତ ଜଲ୍ଦି ଜଲ୍ଦି ଯାଇକି ଖାଇବାଟା ସରେଇଦେବି। ଏଠି ତ ତିତଲି ବି ପୁରା ବ୍ୟସ୍ତ ହେଇଗଲାଣି ଜଲ୍ଦି ଜଲ୍ଦି ଖାଇବା ପାଇଁ। ତ ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ବାଇ।